ସାଧାରଣତଃ ଶୀତ ଦିନରେ ଅନେକ ଶାରୀରିକ ସମସ୍ୟା ଦେଇ ମଣିଷ ଗତି କରିଥାଏ। ଶୀତ ଆସିଲେ କାହାର ତ୍ୱଚା ଖରାପ ହୁଏ ତ ପୁଣି କିଏ ସାଇନସ୍ ସମସ୍ୟା ଦେଇ ଗତି କରିଥାଏ। ତେବେ ଶୀତ ଦିନରେ ଏକ ମୁଖ୍ୟ ସମସ୍ୟା ଦେଖାଯାଏ, ଯାହା ପାଟି ଘା ଭାବରେ ଜଣାଯାଏ। ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଏହାକୁ ନେଇ। ବେଳେ ବେଳେ ପାଟି ଭିତରେ ଛୋଟ ଘା ହୋଇଯାଏ, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ସାଧାରଣତଃ ଗାଲ ଭିତର ପାଖ, ଜିଭ ଓ ଭିତର ଓଠରେ ଏଭଳି ଘା ଦେଖାଯାଏ। ଫଳରେ ଖାଦ୍ୟ ଠିକ୍ସେ ଖାଇ ହୁଏ ନାହିଁ। ତେବେ ଏଭଳି ଛୋଟ ଛୋଟ ଘାକୁ ମାଉଥ ଅଲସର ବୋଲି କୁହାଯାଇଥାଏ। ଆପଣ ଜାଣନ୍ତି କି ପାଟିରେ ଘା ବିଭିନ୍ନ କାରଣ ଯୋଗୁଁ ହୋଇପାରେ? ପାଟି ଭିତରେ ଛୋଟ ଖଣ୍ଡିଆ ହୋଇଥିଲେ ବା ଚାପଗ୍ରସ୍ତ ଜୀବନ, କିଛି ଖାଦ୍ୟର ଅଭାବ ଯୋଗୁଁ, ଭିଟାମିନର ଅଭାବ ଏବଂ ହରମୋନ ପରିବର୍ତ୍ତନ ଯୋଗୁଁ ପାଟିରେ ଘା ହୋଇପାରେ। ତେବେ କିଛି ଘରୋଇ ଉପଚାର ଦ୍ୱାରା ପାଟିରେ ଘାରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ବାବଦରେ। ଲୁଣ ପାଣିରେ ପ୍ରଚୁର ପରିମାଣରେ ଆଣ୍ଟିସେପ୍ଟିକ ତତ୍ତ୍ୱ ଭରି ରହିଛି। ସେଥିପାଇଁ ଗୋଟେ ଗ୍ଲାସ ଗରମ ପାଣିରେ ଅଧ ଚାମଚ ଲୁଣ ମିଶାଇ 30 ସେକେଣ୍ଡ ଲେଖାଏଁ 3ରୁ 4 ଥର କୁଳି କଲେ ପାଟିର ଘାର ପ୍ରକୋପ କମିବା ସହିତ ଏହା ଅଧିକ ସଂକ୍ରମିତ ହୋଇନଥାଏ। ଏହାଦ୍ୱାରା ପାଟି ଘାରୁ ଶୀଘ୍ର ମୁକ୍ତି ମିଳିଥାଏ। ସେହିପରି ମହୁର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ପାଟି ଘା ଉପରେ କଞ୍ଚା ମହୁ ଲଗାଇବା ଫଳରେ ଏହା ପୀଡ଼ା ଲାଘବ କରିବା ସହ ଘା ଭଲ କରିଥାଏ। କିଛି ଦିନ ନିୟମିତ ମହୁ ଲଗାଇବା ଦ୍ୱାରା ସୁଫଳ ମିଳିଥାଏ। ସେହିପରି ବେକିଂ ସୋଡା ଅମ୍ଳତାକୁ ନିଷ୍କ୍ରିୟ କରିବା ସହିତ ଅଲସର ଚାରିପାଖେ ହେଉଥିବା କଷ୍ଟରୁ ମୁକ୍ତି ମିଳିଥାଏ। ପାଣିରେ କିଛି ବେକିଂ ସୋଡା ଗୋଳାଇ ଏକ ମିଶ୍ରଣ ତିଆରି କରି ପାଟି ଘାରେ ଲଗାଇ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଏହାକୁ ସଫା ପାଣିରେ ଧୋଇ ନିଅନ୍ତୁ। ପ୍ରତିଦିନ 2ରୁ 3 ଥର ଏଭଳି କଲେ ଅଳ୍ପ ଦିନରେ ଅଲସର କମିଯାଇଥାଏ। ସେହିପରି ଟମାଟୋ ଏବଂ ତେଲ ମସଲା ଯୁକ୍ତ ଖାଦ୍ୟ ଅଲସରକୁ ଅଧିକ ବଢ଼ାଇ ଦିଏ। ଏଣୁ ଖଟା ଖାଦ୍ୟରୁ ଦୂରେଇ ରହି ସଜ ଦହି, କଦଳୀ ଏବଂ ସିଝା ପନିପରିବା ଖାଇଲେ ଅଲସର ଶୀଘ୍ର ଭଲ ହୋଇଯାଏ। ସେହିପରି ଘି କୁଆରୀ ରସ ସିଧାସଳଖ ଅଲସର ଉପରେ ଦିନକୁ 2ରୁ 3 ଥର ଲଗାଇବା ଦ୍ୱାରା ଆରାମ ମିଳିଥାଏ। ସେଥିପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏହା ଫଳରେ ଶରୀର ହାଇଡ୍ରେଟେଡ୍ ରୁହେ। ତେବେ ଆପଣଙ୍କର ବି ଏଭଳି ଶୀତ ଦିନରେ ପାଟିରେ ଅଲସର ହୁଏ କି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।